ପାରିବେନି।
ହଁ, ହବ ହବ। ଅଳ୍ପ ପାଣି, ବହୁତ କମ।
Yes, ଆମେ ଏବେ ଡଙ୍ଗାରେ ବସିକି ଯିବୁ।
ହେଲା କି?
ବସ ବସ ବସ।
Hello friends, welcome and welcome back to my channel. ତ ହୋଲି ସାରିକି ଆମେ ଜିଜୁଙ୍କର ମୋର ଟିକେ ଲଙ୍ଗ୍ ଡ୍ରାଇଭ୍ରେ ପଳେଇ ଆସିଥିଲୁ। ଆଉ ଏପଟେ କ'ଣ ସବୁ ଜାଗା ଅଛି ତ ଟିକେ ଏକ୍ସପ୍ଲୋର୍ କରିବାକୁ ପଳେଇ ଆସିଥିଲୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଡ୍ୟାମ୍ଟା ଗୋଟେ, କୋଲାବ ଡ଼୍ୟାମ। ତ ବହୁତ ସୁନ୍ଦର ଜାଗାଟା। ମୁଁ ଆପଣଙ୍କୁ କେମିତି ମାନେ କ'ଣ କହିବି, ବହୁତ ବଢ଼ିଆ ଜାଗାଟା। ଗୋଟେ ଡଙ୍ଗାଟା ଅଛି, ଖାଲି ସେ ଡଙ୍ଗା ଭାଇନା ଥିଲେ ଟିକେ ଡଙ୍ଗାରେ ବସିକି ଯାଇଥାନ୍ତୁ। ୱାଓ, ଖାଲି ନେଚର ହିଁ ନେଚର। ୱାଓ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟସ୍ କରି କହିବେ। ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟି ଦେଖନ୍ତୁ। ଏପଟେ ପୁରା ନେଚର ମାନେ ଖୁନ୍ଦି ଖୁନ୍ଦି ହେଇକି ପୁରା ଭରିଛି। ଏଇଟା ହେଲା ସେ କୋଲାବ ଡ଼୍ୟାମ। ଏପଟେ ଚାଷ ହୁଏ ନା ପୁରା ବହୁତ। ଏପଟେ କୋଉ ପଟେ ଅଛି? ହଁ, ଯାଇପାରିବେ ଏଇ ଗାଡ଼ି ନେଇକି? ମୁଁ ଓହ୍ଲେଇ ପଡ଼ିବି କି? ହଁ।
କାଇଁ, ଗାଡ଼ି ତ ଯିବ ଆଉ, ଯିବା ପାଇଁ ଦେଇଛି ଆଉ। ଆମ ଗାଡ଼ି ଗୁଡ଼ା ବି ସେମିତିଆ ହେଇଗଲାଣି, ବୁଝିଲୁ।
ହଁ, ଦେଖିକି। ହଁ? ଜେଜେ ପୁରା ଖତରୋ କେ ଖିଲାଡ଼ି ହେଇକି ପୁରା ନେଇକି ଆସିଲେ। ମତେ ଡର ଲାଗୁଛି।
କୋଉଠି କହୁଛୁ ର କାଟ।
ଏ ନିଜେ ନିଜେ ଫଟୋ ସୁଟ୍ କରୁଛନ୍ତି, ଦେଖ କେତେ ସୁନ୍ଦର।
ଚଢ଼ିଲା ବେଳକୁ ତାର ଚାଲିଯିବ।
ତମେ ରୋହିତ ସେଠି ମୁଭିରେ ହିରୋ ହେଇଯାଅ। ଓହୋ, ଏତେ ଉଚ୍ଚାରୁ ପୁରା ଜିଜୁ ନେଇ ଆସିଲେ ପୁରା ତଳକୁ। ଏ ଡଙ୍ଗା ପାଖରେ ରଖ, ଫଟୋ ଉଠେଇବା। ଜିଜୁ କହିଲେଣି ଏଠି ଡଙ୍ଗା ଅଛି, ଡଙ୍ଗା ଭାଇନା ଖାଆନ୍ତି, ଆମକୁ ଟିକେ ଅଧା ଅଧି ନେଇଯିବେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ପ୍ଲେସଟା। ଆହୁରି ବହୁତ ବାଟ ଯାଏଁ ଆସୁଥିବ ପାଣି। ସେପଟେ ପୁରା ଜାଲ ପକେଇଛନ୍ତି ବୋଧେ। ହଁ, ଜାଲ ମାରିଛନ୍ତି ବୋଧେ। ଦେଖୁନ, ସେ ଯୋଉ କ'ଣ ସେଇଟା ଭାସେ ତ। ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଇ ଜାଲ ବାନ୍ଧି ଦେଇଛନ୍ତି। ଏ ସବୁ ମଝା ମଝିରେ ସବୁ ଜାଲ ବାନ୍ଧି ଦେଇଛନ୍ତି।
ଆସ୍ତେ।
ଫିଟିଯିବ ଯଦି?
ଖୋଲିଯିବନି? ଆମେ ଟିକେ ବୁଲେଇ ଆଣୁନ ଟିକେ ଭିତରୁ।
ନବ? ଏଇଠି ପୁରା ଏ ପିଢା ପିଢା ଅଛି। ଫଟୋ ନିଅ। ଯଦି ପଳେଇବ ଡଙ୍ଗା ପିଟିକି।
ନାଇଁ, ବନ୍ଧା ହେଇଯିବ।
ଭିଡ଼ିଓ କରୁଛ? ଡଙ୍ଗାଟା ଆଜି ପିଟିକି ପଳେଇଲା, ପଳେଇବ। ଆସ, କିଏ ଯିବ? କିଏ କୁଆଡ଼େ ଯିବ, ଆସ।
ତାଙ୍କେ ଆସନ୍ତୁ, ତମେ ଟିକେ ଠେଲିକି ବସ।
ସେ ଭାଇନା ସେଠି ବସିଥିଲେ, ଆମେ ଫଟୋ ଉଠାଉଥିଲୁ। ମୁଁ ଆଗ ବସିବି ନା? ହବନି ନା କ'ଣ? ରଡ଼ଟା ସହିତ ଝିକି ଦିଅ। ହଁ, ପାରିବେନି।
ହଁ, ହବ ହବ।
ଦେଖିକି ଜିଜୁ, ହବନି।
ହଁ, ବାସ୍ ବାସ୍ ବାସ୍।
ବାସ୍, କାଦୁଅ ହେଇଗଲ ଜିଜୁ ତମେ ପୁରା, ଦେଖିକି ବସ।
ଲାଗିଗଲା କି? ହଁ, ଅଳ୍ପ ପାଣି ଅଛି, ବହୁତ କମ।
Yes, ଆମେ ଏବେ ଡଙ୍ଗାରେ ବସିକି ଯିବୁ।
ହେଲା କି?
ବସ ବସ ବସ।
ନାନୀ ଯେତେ ଥର ଆସି କେବେ ବସି
କେବେ ବସିନି ମାମା ନାନୀ।
କାହାକୁ ନେଇକି ବସେଇବା ହେଲା, ମତେ ଦି କଥା।
ମାମା ନାନୀ ଏତେ ଦିନ ଆସିକି ରହିଲାଣି, କେବେ ଡଙ୍ଗାରେ ବସିନି। ଏଠି ମୁଁ ଆଗ ସେଇଠି କ'ଣ ମାଛ ଜାଲି ଲଗା ହେଇଛି କି?
ଏଇ ଜାଲି ଲଗାଇଛି। ଆଉ ଗୋଟେ ନାଇଁ କି?
ଆଉ ଗୋଟେ ତମେ କାକୁ ମାରିବ କି?
ଗୋଟେ।
ଗୋଟେ ଆପଣଙ୍କ ଗୋଟେ ଆଉ।
ଗୋଟେ ଆଗ ଅଛି।
ହଁ।
ଏଇଟା କେତେ ଗଭୀର ଅଛି?
ଏ ପାଖରେ ଟିକେ ଛୋଟ ଅଛି, ମଝିରେ ଟିକେ ଅଛି।
ମଝିରେ, ହଁ। ଏବେ ପାଣି କମିଗଲାଣି ନା, ପୁରା ସେପଟ ପର୍ଯ୍ୟନ୍ତ ପୁରା ପାଣି।
ପୁରା ସେଇ ଯାଏ ଲାଗିବ, ସେଟା ସେଇ ଯାଏ ଲାଗିବ।
ମାନେ ପୁରା ସେପଟ ଯାଏ ଲାଗିଯିବ?
ସେ ଗଛ ନାଇଁ କି?
ହଁ।
ପଥର ଅଛି, ସେତିକି ଲାଗିବ।
ବନା ହେଇଛି ଯୋଉ, ସେତିକି ବାଟ।
ହଁ, ସେତିକି ଯିବ।
ଏତେ ଯାଏ ଲାଗେ ପାଣି? ଏଇଟା କୋଉ ଟାଇମରେ ଏତେ ପାଣି ଲାଗେ?
ସେ କୋଲାବ ଡ଼୍ୟାମ ପରା।
ନା, କୋଲାବ ଡ଼୍ୟାମଟା ଯେ, ମାନେ ମୁଁ କୋଉ ଟାଇମରେ ଲାଗେ ପାଣି ଗୁଡା?
ବର୍ଷା ସିଜନ।
ବର୍ଷା ସିଜନ। ହଁ, ଶସ୍ୟ ଭିତରେ ପୁରା ଜିଜୁ ପୁରା ବସିଛନ୍ତି ଆଉ।
ଆପଣଙ୍କର କଣ ଗାଁ ଭାଇନା?
ଏ ପାଖରେ ଆମର।
କହୁନ କଣ ଜାଣିବୁ ଏଇଠି।
ରାଉତପୁର ଏ ପାଖରେ ଅଛି, ରାଉତପୁର ଗାଁଟା ଏ ପାଖରେ।
ପାଣିଟା କେମିତି ଅଛି? ପୁରା ଥଣ୍ଡା ପାଣି ଦେଖୁନ। ସେପଟେ ବି ଗୋଟେ ଡଙ୍ଗା ଆସୁଛି।
22ଟା ଖଣ୍ଡ ଡଙ୍ଗା ଅଛି ଆମର।
ଆପଣ ନିଜର 22ଟା ଅଛି?
ଆମ ଗାଁରେ।
ଗାଁରେ।
ସେ ମୁଁ ସେ
ମୁଁ ସେ ଭାବିଲି ଏଇଠି କୋଉ ମାଛ ସବୁ ପଡୁଛି?
ମାଛ ଧରୁଛୁ ଆଉ। ବଡ଼ ପଡ଼ିବେ, ସାନ ପଡ଼ିବେ।
ଏବେ ଧରିକି ଆଣିଛନ୍ତି?
ଏବେ ଏ ବର୍ଷ ମାଛ ଟିକେ ପଡୁନାହାନ୍ତି।
କାହିଁକି?
ଏ ବର୍ଷ କଣ ହେଲା କି ମାଛ ପଡୁନାହାନ୍ତି।
ଏଟା ମାଛଟା ଆସେ କୋଉଠୁ, ମାନେ କୋଉ ଇଏରୁ?
ବର୍ଷକୁ ଛଡ଼ା ହଉଛି।
ଓ, ଏଇଠି ଛଡା ହଉଛି ଡ୍ୟାମରେ?
ନା।
5 ଲକ୍ଷ 6 ଲକ୍ଷ ଛଡ଼ା ହଉଛି।
ହଁ।
କିଏ ଗଭର୍ଣ୍ଣମେଣ୍ଟ ତରଫରୁ ଛାଡୁଛନ୍ତି ତ? ଗଭର୍ଣ୍ଣମେଣ୍ଟ ବି ତ ନଉଥିବ ନା ମାଛ?
ବର୍ଷକୁ 680 ବାନ୍ଧୁଛୁ ଲିଜ୍ ଜଣକୁ।
ଏ ଏରିଆ ଥିବ ଆପଣଙ୍କର ନାଇଁ? ଏଇଠି ଏତିକି କିଏ କିଏ?
ହଁ, ସେମିତି।
ବୁଲେଇ ଦିଅନ୍ତୁ, କାହିଁ ଆଉ ଭିତରକୁ ଯିବା?
ବୁଲେଇବା।
ହଁ, ବଢିଆ ଲାଗୁଛି। ଗଭର୍ଣ୍ଣମେଣ୍ଟ ଛାଡୁଛି ମାନେ ଗଭର୍ଣ୍ଣମେଣ୍ଟ ବି ନଉଥିବ ମାଛ, ନାଇଁ?
ଯିବା କହିଲେ।
ନାଇଁ, ଆମେ ମାଛ ନିଜର ଇଚ୍ଛାରେ ବିକୁଛୁ। ମାସ ବର୍ଷକୁ 680 ଟଙ୍କା ବାନ୍ଧିବାକୁ ପଡୁଛି।
ଆଉ 680 ଟଙ୍କା, ତାହେଲେ ତ ବଢିଆ ଲାଭ ରହୁଥିବ।
ହଁ, ଆଉ କଣ ନା।
କାହିଁକି?
ଲାଭ ରହୁଛି ନା।
ଲାଭର ବର୍ଷକୁ ବା 680 ଟଙ୍କା ଦଉଛନ୍ତି?
ବର୍ଷକୁ, ମୁଁ ମାସ।
ନାଇଁ, ବର୍ଷକୁ।
ବର୍ଷକୁ 680 ଟଙ୍କା ଦେଲେ ଲାଭ ରହୁନି? ବହୁତ ଲାଭ ରହୁଛି।
ମାଛ ବି ଛାଡୁଛି ଇଏ। ତାପରେ ମାଛ ଇଏ ମତ୍ସ୍ୟଜୀବୀ ବାସଗୃହ ଘର ବି ଗୋଟେ ଗୋଟେ ଦେଇଛି।
ଦେଇଛି, ହଁ, ପାଖରେ ସେଇ ଯୋଉ ଇଏ ଯୋଉ ତଳକୁ ତଳ ଗୁଡା ଯୋଉ ଅଛି।
ଡଙ୍ଗାଟା ବୁଲୁଛି।
15 ଆଉ।
ଚୁଟି ଗୁଡା କେମିତି ଉଡୁଛି! ଡଙ୍ଗାଟା ବୁଲିଲା ଯେ ଚୁଟି ଗୁଡା ସବୁ ଏମିତି।
ପବନ।
ହଁ, ଜଙ୍ଗଲ ଭିତରେ ସବୁ କଣ କଣ ବାହାର କରୁଛନ୍ତି? ଶାଳ ଫାଳ ବାହାରୁଛି, ଯୋଉ କଣ ଝୁଣା କଣ ଏଟା?
ନାଇଁ। ଏଠି ଏଠି ଶାଳ ଗଛ ନାହିଁ ଏଠି।
କଣ କୁହନ୍ତି ତାକୁ? ହଁ, ଏପଟେ ନାହିଁ।
ଶାଳ ଗଛ ନାହିଁ।
ସେଟା ଯୋଉ ସେ ଗୁପ୍ତେଶ୍ୱର ଆଡେ ଗଲାବେଳେ।
ଶାଳ ଗଛ ଥିଲେ ଝୁଣା ବାହାରିବ।
ହୁଁ, ଆଉ କଣ ତାହେଲେ ଆଣୁଛନ୍ତି ଜଙ୍ଗଲ?
ଏଠି ସେ ପତ୍ର, ଯୋଉ ଖଲି ପତ୍ର।
ଖଲି।
ଓହୋ।
ତାପରେ ବର୍ଷାରେ କରଡି।
କରଡି କଣ କହିଲେ?
ଜାଣିଛ କି ନାଇଁ? ବାଉଁଶ।
ଆଉ ଯୋଉ, ହଁ, ଯୋଉ ବାଉଁଶ କରଡି ଯୋଉ ବିକ୍ରି କରନ୍ତି, ତାର ଯୋଉ ତରକାରୀ କରିକି ଖାଆନ୍ତି ତ?
ଆଚାର।
ନା, ମୁଁ କେବେ ଖାଇନି ତାକୁ।
ଆଉ ଅଛି ବା, ମୁଁ ଆଚାର କରିକି ମୋର ସେଇଟା ଫେଭରାଇଟ୍ ଆଚାର ନା ସବୁବେଳେ।
ଓହୋ, ବାଉଁଶ କରଡିଟା ନା? ଏଗୁଡ଼ା ଖାଲି ମିଳୁଛି ନା? ତା ଭିତରେ ପ୍ରବଳ ଜୀବଜନ୍ତୁ ତ ରହୁଥିବେ।
ଜୀବଜନ୍ତୁ ବହୁତ ଅଛନ୍ତି।
ଆଉ କୋଉ ଟାଇମରେ ତାହେଲେ ଯାଅ?
ନାଇଁ, ସବୁବେଳେ ଯାଉଛୁ। ଜୀବଜନ୍ତୁ ସାଇଡ୍ ହେଇଯିବେ ନାଇଁ କିଏ ଯିବେ କୁଆଡ଼େ କୁଆଡ଼େ।
ମାନେ ଏକା ଯାଅ ନା ମାନେ କିଛି ଜଣ ମିଶିକି ଯାଅ?
ନାଇଁ, ତିନି ଚାରି ଜଣ ମିଶିକି ଯାଏ।
ଏଇ ଡଙ୍ଗାଟା ବି ଆପଣଙ୍କର?
ଏଇଟା ଆମ ଭାଇ ଘର ଏଇଟା।
ଡଙ୍ଗାଟା ବୁଲିଲା ବେଳକୁ କେମିତି ଗୋଟେ ମୁଣ୍ଡଟା ଲାଗୁଛି ଟିକେ ନା? ଆମର ଜାଣିଛ ନା ପଏଣ୍ଟଟା ଜିଜୁ, ତମ ପ୍ୟାଣ୍ଟ ପୁରା ସେ ରଡଟା ଉପରେ ବସି ବସି ଯାଇଥିଲେ।
ନାଇଁ, ତାଙ୍କେ ସେ ରୋଡ କାଦୁଅରେ ତମର ପଛଟା ଲାଗିଗଲା। ଚଳବ।
ଏ, ଟାଣି ପାରିବନି ତମେ, ଭାଇନା ଯାଆନ୍ତୁ।
ହଁ, ସେଇଠି ବସିଦେଲ ତମେ ଆଉ ଚଳବ ଟିକେ। ଉଲି ଯାଆନ୍ତୁ।
ମୁଲି। ମୁଁ ଥରଟା ଡଙ୍ଗାରେ ବସିଥିଲି, ଏମିତି ଡଙ୍ଗାରେ ଯେବେ ଚିଲିକା ଯାଇଥିଲି, ସେଇଦିନଠୁ ଗୋଟେ ଡର ପଶି ଯାଇଥିଲା ମୋର ପୁରା। ସେ ଡଙ୍ଗାଟା କିନ୍ତୁ ବହୁତ ବଡ଼ ଡଙ୍ଗା ଥିଲା। ନାଇଁ, ବୋଟ୍ ନଥିଲା ସେଟା ବି, ଏମିତି ନର୍ମାଲ ଡଙ୍ଗା। ସେ କାତ ମାରିକି ନଉଥିଲେ, କିନ୍ତୁ ସେ ବହୁତ ଏପଟ ସେପଟ କରୁଥିଲେ, ଏପଟକୁ ହଁ, ହଲୁଥିଲା, ଏପଟକୁ ଆସିଯା, ସେପଟକୁ ଆସିଯା, ହଁ।
ଏମିତି ଏମିତି। ତାପରେ ସେଠି ଢେଉ ବି ବେଶୀ ଉଠିବ ନା, ହଲିଯିବ।
ସେଥିପାଇଁ ପୁରା ଡରି ଯାଇଥିଲି।
ନାଇଁ।
ରଖନ୍ତୁ, ଏତେ ବାଟ ବୁଲେଇ ଆଣିଲେ ଆମକୁ। ଏତେ ସୁଇଟ୍ ନେଚରକୁ ଆମେ ଏବେ ବାଏ ବାଏ କହିଦେବୁ।
ରାମୁ ଭାଇ ରାମ କରିଥିଲା।
ବାଏ ବାଏ। କେତେ ସୁନ୍ଦର ଜାଗାଟା ରାଉତପୁଟ। ତ ଆମେ ଏବେ ଗୋଟେ ଶିବ ମନ୍ଦିର ଯାଉଛୁ। ତ ସେଇଟା ସେ ଉପରେ ଅଛି, ପୁରା ଉପରେ। ତ ଏଇଠି ଆସିଗଲା ଶିବ ମନ୍ଦିର। ତ ଏଇଟା ହେଉଛି ସେ ଶିବ ମନ୍ଦିର। ଏପଟେ ଖାଲି ମନ୍ଦିର ହିଁ ମନ୍ଦିର ଦେଖିବ, ଯେତିକି ପାହାଡ଼ ସେତିକି ମନ୍ଦିର। କିନ୍ତୁ ପୁରା ଡେଭଲପ୍ ମନ୍ଦିର ଗୁଡ଼ାକ ଏପଟେ ସବୁ। ଗାଁ ମାନଙ୍କରେ ବି ଏମିତି ମନ୍ଦିର ନଥିବ ନା ଜିଜୁ? ଆମେ ସବୁଠୁ ଉପରେ ଅଛନ୍ତି ବୋଧେ।
ଏପଟେ ଆସିନି ଏଇ ରାସ୍ତାରେ।
ହଁ, ତାଙ୍କ ପାଟି ବାଟେ ବୋଧେ ବାହାରିଥାନ୍ତେ। ପୁରା ଉପରେ ଆମେ। ଏପଟେ ଆସିଥିଲେ ବୁଲି ବୁଲିକି ଆସିବାକୁ ପଡ଼ିଥାନ୍ତା ଆଉ ନାଇଁ?
ଏଇ ତ ଏଇ ଚଢ଼ି ଆସିବା ସିଧା ଆଉ।
ହୁଁ, ଏପଟେ ବି ବାଟ ଅଛି, ଆସୁନ।
ବଢ଼ିଆ ହେଇଛି।
ହୁଁ, ବଢ଼ିଆ ହେଇଛି ମନ୍ଦିରଟା। ଏପଟେ ଆମେ ଆସିଥାନ୍ତୁ, ଯଦି ଆସିଥାନ୍ତୁ ଆମେ ସେଇ ରୋଡ଼ରେ ଆସୁଥିଲୁ। ସେଇ ରୋଡ଼ରେ ଆସିଥିଲେ ନା ଆମେ? କୁଆଡ଼ୁ କୁଆଡ଼ୁ ବୁଲିବାଲି ଉଠିକି ଆସିଲେଣି। ଏଇଟା ଆଉ ଗୋଟେ ଜଗନ୍ନାଥ ମନ୍ଦିର, ଆମେ ଆସିଛୁ ଦର୍ଶନ ପାଇଁ। କେତେ ବଡ଼ ଜଗନ୍ନାଥ ମନ୍ଦିରଟା, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏ ଉପରଟା ବହୁତ ସୁନ୍ଦର ବନେଇଛନ୍ତି। ହେ ପ୍ରଭୁ, ଜୟ ଜଗନ୍ନାଥ। ଏଇଟା ହେଲା ନୀଳକଣ୍ଠେଶ୍ୱର ମନ୍ଦିର, ମାନେ ଶିବ ମନ୍ଦିରଟେ।
ପହଞ୍ଚି
ହୁଁ। ୱାଓ, ଏଇ ଫଟୋଟା ଗୋଟେ ପୁରା ମସ୍ତ ହେଇଛି, ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ। ମୁଁ ବି ଯେତେବେଳେ ସେ ଜାଗାଟିକୁ ବୁଲିବାକୁ ଯାଇଥିଲି, ମୋତେ ବି ବହୁତ ସୁନ୍ଦର ଲାଗୁଥିଲା। ଯେଉଁମାନେ ବି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଯେତେବେଳେ ବି ମୋର ନ୍ୟୁ ଭିଡ଼ିଓ ଆସିବ, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିବ। ଆଉ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିଲେ ଆପଣମାନେ ଫାଷ୍ଟ ଲାଇକ୍ କରିପାରିବେ ନା। ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।